ତମ ଘରେ କ'ଣ ଅଛି?
ହ୍ୟାଲୋ, ରାତି ବର୍ତ୍ତମାନ ହେଇଛି 4:30।
ଫୋନଟା ଦେଖିଲେ ସେ ଜାଣିବେ।
ଦେଖନ୍ତୁ, ରାସ୍ତା ଗୁଡ଼ା ଆମେ ଚାହା ପିଉଛୁ, ଜଷ୍ଟ ପ୍ୟାକଅପ୍ ହେଲା ଏଇ।
ଖାସିୟତ।
Speciality, speciality.
ହଁ।
ସେଗୁଡ଼ା ଅପା କଣ ବିଜିଏମ୍ଟା ବଢ଼େଇ ଦେବେ ଆଉ।
ଏଇଠି ଏଇଟା ହଉଛି, ହଁ, ନା ନା, ଏଇଟା ହଉଛି ଆମର ହେମନ୍ତ କୁମାର ଦାସଙ୍କର କମାଲ।
କଳାକାର ମାନଙ୍କର ଏଇଠି ଗୋଟେ ଚାଲିଛି।
ତାଙ୍କୁ ଭଲ ଲାଗୁନି ଆକ୍ଚୁଆଲି, ମାନେ ଟିକେ ଜଲ୍ଦି ପ୍ୟାକଅପ୍ ହେଇଗଲେ ତାଙ୍କୁ ଭଲ ଲାଗୁନି। ଯେହେତୁ ୟଙ୍ଗ ସେନ୍ସେସନାଲ ଡିରେକ୍ଟର, ସେଥିପାଇଁ ଚାହୁଁଛନ୍ତି ଟିକେ ବେଶୀ ମାନେ ଲେଟ୍ ନାଇଟ୍ ଯାଏ ସୁଟ୍ ହେଲେ ବି ଏବେ ପର୍ଯ୍ୟନ୍ତ ତାଙ୍କ ଦେହରେ ବହୁତ ଷ୍ଟାମିନା।
ବର୍ତ୍ତମାନ 4ଟା 10ରେ ସରିଲା, ମାତ୍ର 12 ଘଣ୍ଟା, 11 ଘଣ୍ଟା, 11 ଘଣ୍ଟାରୁ 2 ଘଣ୍ଟା ବ୍ରେକ୍।
ଇଏ ହଉଛନ୍ତି ଆମ ଭାଇ। ସକାଳେ କ'ଣ ଡାଇଲଗ ମାରୁଥିଲ?
ନିଶୁଦାଡ଼ି ପୋଡ଼ି ଦେଇକି ପଳେଇବି। ତମର କ'ଣ ଏକ୍ସପିରିଏନ୍ସ, କ'ଣ କହିବାକୁ ଚାହିଁବ? ମାନସ ଭାଇ କୁଆଡ଼େ ଗଲେ?
ଆକ୍ଚୁଆଲି ଆମେ ଯିଏ ଯାହା ଜାଗାରେ ଠିକ୍ ଅଛନ୍ତି, କେଉଁଠି ପ୍ରୋବ୍ଲେମ୍ ଅଛି ଆକ୍ଚୁଆଲି ଆମେ ବି ଜାଣିପାରୁନୁ। ଆମେ ତ ଆସିଲୁ ଠିକ୍ ଟାଇମ୍ରେ, ଆସୁଛୁ ଠିକ୍ ଟାଇମ୍ରେ, ତାପରେ ବି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆମେ କ'ଣ କହିବୁ? ଆପଣମାନେ ଭାବୁଥିବେ ଆମେ କ'ଣ ଦେଖାଯାଉଛୁ, କାହିଁକି କଦର୍ଯ୍ୟ ଦେଖାଯାଉଛୁ 5ଟା ରାତି ଯାଏଁ।
ଆକ୍ଚୁଆଲି ଯେତେବେଳେ ଲେଟ୍ ନାଇଟ୍ ଯେ ସୁଟିଂ ହୁଏ, ଆମର ଅବସ୍ଥା ଏଇଭଳିଆ ହେଇଯାଏ, 12 ବାଜିଯାଏ ମୁହଁରେ। ଆପଣମାନେ ଦେଖୁଛନ୍ତି, ମୁହଁର ଅବସ୍ଥା 12 ବାଜିଯାଇଛି।
5ଟା ବାଜିଲାଣି।
5ଟା ବାଜିଲାଣି। ଆଉ କ'ଣ ହବ ଅବସ୍ଥା ଆପଣମାନେ ଭାବନ୍ତୁ।
ଏମିତି କଦର୍ଯ୍ୟ ମୁହଁ ଧରିକି।
ବାସ୍, ଏଇଠି ଟିକେ ଟିକେ ଖଟି ହେଇଯାଉଛି। ଏଠି ଚା ଦୋକାନରେ ଆମେ ଟିକେ ଖଟି ମାରି ଦଉଛୁ। ଆଉ ଭାଇ ମୋତେ ଦେଲେ କି?
ସବୁଦିନ ଏତୁଳା ରହିବା।
ମାନସ ଭାଇ, କ'ଣ ଚା ପିଇବେ? ସାଙ୍ଗରେ ୱାଇଫକୁ ବି ନେଇକି ଆସିଛନ୍ତି। ଚା ଦିଟା ନେଇକି ଯାଉଛି, ଖାଲି ବିସ୍କିଟ୍।
ସେଟା ବଳ ଆସେ।
ବଳା।
ସାଙ୍ଗରେ ସାଙ୍ଗରେ ଜଣେ ଥିଲେ, ଆଉ ଜଣେ ହଉଛନ୍ତି ତାର ମାନେ ଗୋଟେ
ନା ନା, କଥା ଶୁଣନ୍ତୁ, କଥା କ'ଣ, ମାନସ ବେଚାରା ଶାନ୍ତଶିଷ୍ଟ ଲୋକଟେ।
ଭାଇ ଦେଇଦେବେ କି? ନା, ଆପଣ ଓ ଥୋଇ ଦେଇଛନ୍ତି।
ମୁଁ କେବଳ ଫାଇଟ୍ କରିବି, କିଏ କ'ଣ ତାଙ୍କୁ ମୁଁ ଗାଇଡ୍ କରିଛି। ଆକ୍ଚୁଆଲି ମୁଁ ତାଙ୍କର ବଡିଗାର୍ଡ ହେଇକିନା ଯାଉଛି, ଏଇଟା ହେଉଛି ଫ୍ୟାକ୍ଟ କଥା।
ମୋ ଦେହରେ ବଳ ନାହିଁ, ଆଉ ମତେ ଟିକେ ରାତିରେ ଯେତେବେଳେ କଥାବାର୍ତ୍ତା
ଭାଇ, ଆପଣଙ୍କ ଫୋନ୍ ପେଟା ନମ୍ବରଟା?
ଆଉ ସକାଳ ହେବାକୁ ଆଉ ମାତ୍ର 10-15 ମିନିଟ୍ ଖଣ୍ଡେ ଅଛି, ତେଣୁକରି ଟିକେ ଭଲ ଲାଗିବ।
ବର୍ତ୍ତମାନ ହେଇଗଲାଣି 4:30।
4:30, 5:30, 5ଟା ଭିତରେ ତ ସକାଳ ନିହାତି।
ହଉ, ଆପଣ ଦି ଜଣ ଚା ଏନ୍ଜୟ କରନ୍ତୁ।
ସେ କଲେ ଦେବେ।
ଆମେ ଚାଲିଲୁ, ବାଏ ବାଏ। ଭାଇ, ଏଇଟା ତ ଫୋନ୍ ନମ୍ବର?
ତେଣୁ ଆମେମାନେ ଟିକେ କଥାବାର୍ତ୍ତା ହେଇକି ଯିବା ପାଇଁ ଚା ପିଇ।
ଭାଇ ଚା ପିଉଛନ୍ତି, ଚା ବର୍ତ୍ତମାନ ପିଉଛନ୍ତି। ଏଇଟା ପିଉଛ ସୋଡ଼ା?
ସୋଡ଼ା ପିଇ ସାରିଲା ପରେ ଚା ପିଇ, ମୁଁ ଚା ପିଇନି।
ଜଗା, ତୁ କ'ଣ କହିବୁ?
ମୁଁ ଆଉ କ'ଣ କହିବି? ଆପଣ ତ କହିସାରିଲେଣି, ମୁଁ ଆଉ କ'ଣଟା
ତୁ କ'ଣ ତଥାପି କ'ଣ କହିବାକୁ ଚାହୁଁଛୁ?
ତଥାପି ମୁଁ କହିବାକୁ ଚାହୁଁଛି ଏମିତି ଡେଲି ହଉ। ବର୍ତ୍ତମାନ ଆମର ଚୁନି ଆସିଗଲେ, ଚୁନି ମ୍ୟାଡ଼ାମ ଆସିଗଲେ।